କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଭକ୍ତମାନଙ୍କର ଅନୁଭୂତିର ସମୟ। କ'ଣ ରହିଛି ତାଙ୍କର ଅନୁଭବ? ଭକ୍ତ ଭଗବାନଙ୍କ ଭିତରେ ଅନୁଭବ ଅପରମ୍ପାର, ତାର ବର୍ଣ୍ଣନା ଅବର୍ଣ୍ଣନୀୟ। ତଥାପି ଭକ୍ତ କିଭଳି ଭାବରେ ଅନୁଭବ କରିଛନ୍ତି, ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା।
ଦୟାନିଧି ରାଉତରାୟ, ମୁଁ ଖୋର୍ଦ୍ଧାରୁ ଆସିଛି। ହନୁମାନ ମନ୍ଦିର ସେଠି ଅଛି।
ଖୋର୍ଦ୍ଧା ଜରିପୁଟୁ। ବହୁତ ବହୁତ ଧନ୍ୟବାଦ। କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଜଗନ୍ନାଥଙ୍କର କ'ଣ ଆଜ୍ଞା କହିବା, ସିଏ ତ ସୃଷ୍ଟି କର୍ତ୍ତା, ସେ ସମସ୍ତଙ୍କୁ ଆଜ୍ଞା ତାଙ୍କ ନିର୍ଦ୍ଦେଶରେ ସବୁ ଚାଲୁଛି, ଆମେ ତ ନିମିତ୍ତ ମାତ୍ର। ମୁଁ ଭାରତବର୍ଷର ଅନେକ ଜାଗାକୁ ଯାଇଛି, ତୀର୍ଥସ୍ଥାନକୁ, କିନ୍ତୁ ମୋ ପ୍ରଭୁଙ୍କର ଯେଉଁ ମାଧୁର୍ଯ୍ୟ, ଯେଉଁ ଲୀଳା, ଯେଉଁ ଅନୁଭୂତି, ମୁଁ ସେଇଟା କେଉଁଠି ପାଇନି। ଅବଶ୍ୟ ପ୍ରଭୁ ସବୁ ଜାଗାରେ ଆଜ୍ଞା ସମାନ ଅଛନ୍ତି, ଆମେ ଯାଇଛୁ, କିନ୍ତୁ ଇଏ ଯେଉଁ ଆମର ପ୍ରଭୁଙ୍କର ଯେଉଁ ମାଧୁର୍ଯ୍ୟ, ଯେଉଁ ଆଶୀର୍ବାଦ, ଏଇଟା ଯେଉଁ ସିଷ୍ଟମ୍, ଏଇଟା ଆଉ କେଉଁଠି ମିଳିନି। ଆଉ ଭାରତବର୍ଷରେ ମୁଁ ଅନେକ ଜାଗା ଯାଇଛି, ବହୁତ ମନ୍ଦିର ଯାଇଛି, ଇଭିନ୍ କି ବଦ୍ରିନାଥ, ଚାରିଧାମ କରିଛି। ଇଏ ଏକ ଅନନ୍ୟ, ଇଏ ହେଉଛନ୍ତି ଓଡ଼ିଶାର ଅସ୍ମିତା, ଆମର ଗର୍ବ ଗୌରବ, ଆମର ହେଉଛନ୍ତି ପ୍ରାଣକର୍ତ୍ତା ଜଗନ୍ନାଥ।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ତ ଅନେକ ଥର ଆସିଛି, ତଥାପି ଆସିଥିଲି, ହଁ, 2-3 ମାସ ତଳେ ଆସିଥିଲି। ଆମେ ଯାଇଥିଲୁ ମୋ ବୋଉର ଅସ୍ଥି ବିସର୍ଜନ କରିବାକୁ ଆହ୍ଲାବାଦ। ଆହ୍ଲାବାଦରେ ପକେଇକି ଆସିଲୁ। ଗୋଟେ ପରମ୍ପରା ଆମର ଅଛି ଯେ ସିଆଡ଼ୁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରି ବ୍ରାହ୍ମଣ ଭୋଜନ ଦେଇକି ଯିବା କଥା। ଆମେ ଆସିଲୁ, ମୋ ସାଙ୍ଗେ ଜଣେ ମହାରାଜ ବି ଆସିଥିଲେ, ଯେଉଁ କହିଲେ ଏତେ ଗହଳି, ସେ ଡିସେମ୍ବର 31 ତାରିଖ, ଏତେ ଗହଳି ଯେ ଆମେ ଭରସା କରିପାରିଲୁନି ଯେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରିବୁ ବୋଲି। ତେଣୁ ଆମେ କହିଲୁ ଯେ ଯିବା, ପତିତ ପାବନ ଗୋଟେ ମୁଣ୍ଡିଆ ମାରିକି ପଳେଇ ଆସିବା। ଏବଂ ଏଇ ଯେଉଁ ବାରିକେଡ଼ ହେଇଛି, ଆର ମୁଁ ଖଣ୍ଡେ ବାଟ ପାଇଛି। ସୁଭଦ୍ରା ବାଡ଼ର ଯିଏ ଅଛନ୍ତି, ମାନେ ଆମର ଯେଉଁ ପୂଜା କରୁଛନ୍ତି, ସିଏ ହଠାତ୍ କାହିଁକି ଫୋନ୍ କଲେ। ମୁଁ କହିଲି, ମହାରାଜା, ଆମେ ଆସିଥିଲୁ ଯେ ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା କଥା, ମୋ ଆଣ୍ଠୁ ହେଉଛି, ମୁଁ ଚାଲିପାରୁନି, ଏ ଭିଡ଼ରେ ଜିଲ୍ଲା ଭଳିଆ ମୋର ସାହସ ହେଉନି। ନା, ଠିକ୍ ଅଛି, ଆପଣ ଏଇ ଜାଗାକୁ ଆସନ୍ତୁ, ମୁଁ ତା'ର ବ୍ୟବସ୍ଥା କରୁଛି। ପ୍ରଭୁ ଆଜ୍ଞା ଏମିତି ବ୍ୟବସ୍ଥା କରିଦେଲେ, ଆମେ ଯାଇକି ପୁରା ଯେଉଁ ବାଡ଼ ଆମର ନାହିଁ କି ମନ୍ଦିର, ସେଠି ପ୍ରଭୁଙ୍କୁ ନିରୋଳାରେ ଏକଦମ ଦର୍ଶନ କଲୁ, ଅବଢ଼ା ପାଇଲୁ, ଆନନ୍ଦରେ ଗଲୁ। ଏ ଅନୁଭୂତି ଆଜ୍ଞା ଅନନ୍ୟ ଅନୁଭୂତି।
ବାସ୍ତବରେ ଯାହା ଭାବି ପାରିନଥିଲେ, ଡିସେମ୍ବର 31 ଯେଉଁଭଳି ଦର୍ଶନ, ଯେଉଁଭଳି ଭିଡ଼। ଆଚ୍ଛା ସାର୍, ଆପଣଙ୍କ ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ ଏସବୁକୁ ନେଇକି କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ଅନେକ। ଆମ ଯେଉଁ ସେପଟେ ଇଏ ଅଛନ୍ତି, ହଁ, ମହାଦେବ ଯେଉଁ ଅଛନ୍ତି, ଆମର ଗୋଟେ ଯାଚାଙ୍ଗା ଥିଲା ମୋ ପୁଅ ପାଇଁ। ଆମେ ଆସିଲୁ ସେଦିନ ଯାଚାଙ୍ଗା ପୂର୍ଣ୍ଣ କରିବାକୁ। ମୋର ଝିଅଟା ଛୋଟ ଝିଅଟା ଛୋଟ ହେଇଥାଏ, ବିମଳାଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଛୁ, ସିଏ ଆଜ୍ଞା କୁଆଡ଼େ ଆମଠୁ ଖସିଗଲା। ଖସିଗଲା, ଆମେ ଟିକେ ବ୍ୟସ୍ତ ହେଲୁ। ବ୍ୟସ୍ତ ହେଲେ କିନ୍ତୁ ପ୍ରଭୁଙ୍କ ଉପରେ ଭରସା ଅଛି ଯେ ଇଏ ମନ୍ଦିର ଭିତରେ ଇଏ ବର୍ଷ ଦେଢ଼ 2 ବର୍ଷର ପିଲା, ସିଏ କୁଆଡ଼େ ହଜିବନି। ଆଜ୍ଞା ବିଶ୍ୱାସ କରେନି, ଆମେ ବିମଳାଙ୍କ ମନ୍ଦିର ତଳକୁ ଓହ୍ଲାଉଛୁ, ମୋ ବୋଉ ବି ସେତେବେଳେ ବଞ୍ଚିଥିଲା, ବୋଉ ଆସିଥିଲା, ସେ ଝିଅ ସେଠି ଗୋଟେ ଥିଲା, ଆସି କହୁଛି ମା, ମାନେ ଆମେ ଏତେ ଆଜ୍ଞା ଇଏ ହେଇଗଲୁ, ମାନେ କହିହେବନି ଆଜ୍ଞା। ତ ଆହୁରି ତ ଅନେକ ଅନୁଭୂତି ଆଜ୍ଞା ଅଛି। ତ ପ୍ରଭୁଙ୍କର ଲୀଳା ଇଏ କେତେ ଆଜ୍ଞା ଆମେ କହିବା। ଆମ ସକାଳୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଚଲା ପଥରେ ସେ ପୁଷ୍ପ ବିଛେଇ ଦେଉଛନ୍ତି ଆଜ୍ଞା।
ବାସ୍ତବରେ ମହାପ୍ରଭୁ ସକାଳୁ ଉଠିବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଚଲା ପଥରେ ପ୍ରତ୍ୟେକ ମୁହୂର୍ତ୍ତରେ କୁସୁମ ବୃଷ୍ଟି କରିଥାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ନିଜର ଅନୁଭୂତିକି ଆପଣ ଆପଣଙ୍କ ଭିତରେ ବାଣ୍ଟନ୍ତୁ, ଇଏ କରନ୍ତୁ। ତ ଯେତେବେଳେ ସମୟ ପାଉଛନ୍ତି ଆସିକି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସାର୍?
ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ଛତା ମଠର ମହନ୍ତ ମହାରାଜ ଆମ ଗହଣରେ ଅଛନ୍ତି। ମହାରାଜ, ଆପଣଙ୍କୁ ସ୍ୱାଗତ ଜୟ ଜଗନ୍ନାଥ ଟିଭିରେ। ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଜୟ ଜଗନ୍ନାଥ ଟିଭି କୃତଜ୍ଞତା।
ଆଜ୍ଞା, ହଁ, କ'ଣ ଆପଣଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ ଅଗଣିତ ଭକ୍ତ ସମାଜ ଚାହିଁ ରହିଛନ୍ତି।
ବହୁ ଅତି ଆନନ୍ଦ ଏବଂ ଉତ୍ସାହର କଥା ହେଲା ଯେ ଜୟ ଜଗନ୍ନାଥ ଚ୍ୟାନେଲ, ଯେଉଁ ଆମର ଚ୍ୟାନେଲ, ସେ ନମିତା ଅଗ୍ରୱାଲାଜୀ, ଆପଣଙ୍କ ନାଁଟା ସୀତାରାମ ସାହୁ, ଆଉ ଏକୁ ଏତେ ସୁନ୍ଦର ମାରିକି ଚଲେଇଛନ୍ତି ଯେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ତକ ଦେଖିବାକୁ ମିଳୁଛି ଟିକିନିଖି। ଆଉ ଲୋକଙ୍କର ଆଗ୍ରହ ଶ୍ରଦ୍ଧା ବହୁତ ବଢ଼ି ଚାଲିଛି। ୟା ଫଳରେ ଯେଉଁ ନୀତିକାନ୍ତି ଟିକେ ଲୋକ ଜାଣିପାରୁନଥିଲେ, କରିପାରୁନଥିଲେ, ପ୍ରତି ମୁହୂର୍ତ୍ତରେ ତାଙ୍କର ଆତ୍ମ ଅନୁଭୂତି ଏବଂ ତା ସହିତ ନୀତି ଆଉ ବହୁତ ଆନନ୍ଦରେ ସେଗୁଡ଼ିକ ମାନେ ପ୍ରତିପାଳନ କରିକି ଅଗ୍ରସର କରିକି ଚଲେଇଛନ୍ତି। ମୁଁ ଆଉ କ'ଣ କହିବି?
ମହାରାଜ, ଆପଣଙ୍କଠୁ ଆଉ ଥରେ ଆମେ ଅନୁଭୂତି ଶ୍ରବଣ କରିଥିଲୁ, ବହୁ ଆନନ୍ଦଦାୟକ ଥିଲା। ଆଉ ଆପଣ ଜଣେ ମଧ୍ୟ ହାୟର ଏଜୁକେଟେଡ଼ ହେଇ ଆପଣଙ୍କ ବିଷୟରେ ଆମେ ସବୁ ଜାଣିଛୁ, ପ୍ରଫେସର, କିନ୍ତୁ ସବୁ ଛାଡ଼ି ମହାପ୍ରଭୁଙ୍କ ଚରଣରେ ଆଶ୍ରିତ ହେଇଛନ୍ତି। ଏବଂ ଏସବୁ ଭିତରେ ଗୋଟେ କ'ଣ କିଛି ନୂଆ ଅନୁଭୂତିର କଥା କୁହନ୍ତୁ, ଯେଉଁଟାକି ଭକ୍ତମାନେ ଆପ୍ୟାୟିତ ହେବେ।
ନୂଆ ଅନୁଭୂତି ହେଲା, ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କୁ ଙ୍କ ପ୍ରତି ହୃଦୟରେ ଗୋଟେ ଆକଣ୍ଠ ଆନନ୍ଦ ଆସୁଛି। ଯେଉଁ ସବୁ ମହାପ୍ରଭୁଙ୍କ କଥା ତ ଦୁର୍ଲଭ ଜିନିଷ ନା, ସବୁ ଯୁଗ ସମସ୍ତଙ୍କର କାନରେ ପଡ଼ିପାରୁନି। ଏଇ ଯେଉଁ ଟିଭି ଚ୍ୟାନେଲରେ ସବୁ ସମସ୍ତଙ୍କର କାନରେ ପଡ଼ୁଛି ଓ ଆନନ୍ଦର ବାତାବରଣ ସୃଷ୍ଟି ହେଉଛି, ହୃଦୟରେ ଆନନ୍ଦ ସୃଷ୍ଟି ହେଉଛି। ତାହାଦ୍ୱାରା ସବୁ ଜୀବଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ସବୁ ଆନନ୍ଦ ଅନୁଭବ କରି ବହୁତ ଶାନ୍ତି ଲାଭ କରୁଛନ୍ତି। ତେଣୁକରି ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମହାରାଜ, ସବୁଠୁ ଗୋଟେ ବଡ଼ ଆନନ୍ଦର କଥା, ଇଏ ମହାପ୍ରଭୁ ହେଉଛନ୍ତି ବାଜା ବଜା ଠାକୁର, ବାଜା ବାଜିଲେ ଇଏ ଉଠନ୍ତି। ଆଉ ଏଥିରେ ଆପଣଙ୍କର ମାନେ ଗୋଟେ ବିରାଟ ବଡ଼ ଭୂମିକା, ତେଣୁ କେମିତି?
ଏବେ ଆମର ବାଜା ପରା ବର୍ତ୍ତମାନ ମଙ୍ଗଳ ଆଳତିରେ ବାଜା ଭିତର ଆସିଲା ବେଳକୁ, ଦୁଆର ଖୋଲା ହେଲା ବେଳକୁ ଆମେ 25 ଜଣ ନେଇ ଏବଂ ବାଜା ଧରିକି ଆଉ ସମସ୍ତେ ଭକ୍ତମାନେ ସମସ୍ତେ ରେଡ଼ି ହେଇକି ଥିବୁ। ଗଲେ ଜଗନ୍ନାଥ ଇଏ କ'ଣ ସେଇଟା ମଣ୍ଡପରେ, ସେଇଠି ଜୟ ବିଜୟ ଦ୍ୱାର, ସେଇଠୁ ଏ ବାଜା ବାଜିଲେ ପ୍ରାତ ସମୟ ରଘୁବୀର ଜଗାବେ କୌଶଲ୍ୟା ମହତାରୀ, ଜୟ ଗୋବିନ୍ଦେ ଜୟ ଗୋପାଳ କେଶବ ମାଧବ ରାମଜୀ ଦୟାଲ ଇତ୍ୟାଦି ଗୀତ ବୋଲା ହେଲା ପରେ 7 ବାରରେ 7 ପ୍ରକାର ବୋଲି ଅଛି। ବୋଲା ହେଲା ପରେ ପ୍ରଭୁ ଶ୍ରୀଜୀଉଙ୍କର ଦ୍ୱାର ଖୋଲିବ, ମଙ୍ଗଳ ଆଳତି ହେବ ସେତେବେଳକୁ।
ଆପଣମାନେ ଦେଖୁଥିଲେ ବଡ଼ଛତା ମଠ ତରଫରୁ ମହାପ୍ରଭୁଙ୍କର ଯେତେବେଳେ ବାଜା ବାଜେ, ମହାରାଜ ଆପଣ ସେତେବେଳେ ଯେଉଁ ସମୟ ବେଳେବେଳେ ରାତି 4ଟାରୁ ମହାପ୍ରଭୁ ମଙ୍ଗଳ ଆଳତି ହେଇଯାଏ।
ପହର କେତେବେଳେ 8:30ଠୁ ରଥ ବେଳେ 8ଟା ବେଳୁ ପୌଢ଼ ଆରମ୍ଭ ହୁଏ। କେତେବେଳେ 2:30, କେତେବେଳେ 3ଟା, କେତେବେଳେ 11ଟା, କେତେବେଳେ ଏମିତି 5ଟା ପର୍ଯ୍ୟନ୍ତ ମଧ୍ୟ ବିଳମ୍ବିତ ପ୍ରହରେ ଦିଅଙ୍କ ଯେତେବେଳେ ଯେଉଁ ନୀତି ସରିଲା, ତାପରେ ଆମେ ଜଗିଥିବୁ, ବାଜା ବଜେଇବୁ। ପୌଢ଼େ ବଳଭଦ୍ର ଅନନ୍ତ, ପୌଢ଼େ ସୁଖ ସେ ଜୟ ସୀତାରାମ, ପୌଢ଼େ ଜଗନ୍ନାଥ ଦୟାଲ ଗୀତ ବଜେଇକି ବାଜା ବୁଲିଲେ ପ୍ରଭୁ ଶ୍ରୀମୁଖ, ଶ୍ରୀ ହଂସ, କରପଲ୍ଲବ, ନାଭି ପଦ୍ମ, ଆଉ ତୁଳସୀ ମାଳ, ଦୟଣା ଚୂଳ, ଆଉ ଫୁଲର ଚୂଳ, ଏସବୁ ବିଭିନ୍ନ ସୁଗନ୍ଧିତ ପୁଷ୍ପରେ ସୁସଜ୍ଜିତ ହେଇ ଲକ୍ଷ୍ମୀଙ୍କ କୋଳରେ ପ୍ରଭୁ ଶୟନ ଯିବେ। ସେତେବେଳେ ଆମର ଏଇଠି ପୌଢ଼ ଗୀତ ବୋଲା ହେଉଥିବ। ତାପରେ ଡମ୍ବରୁ ବିଜେ ହେବେ, ଲକ୍ଷ୍ମୀ ନାରାୟଣ ଆସିବେ, ଆଳତି ହେବ, ଲାଇଟ୍ ବନ୍ଦ ହେବ। ତ ଆମେ ଭିତର ଦେଇକି ଅଗ୍ନେଶ୍ୱର ଦେଇକି ବାସ ଫାସ ଦେଇକି ବାହାରକୁ ପଳେଇ ଆସିବୁ। ତାପରେ ଯାହାର ଯେଉଁଠି ଡ୍ୟୁଟି ଥିବ ସେସବୁ ପାଳନ କଲେ। ଆଉ ଏଇଟା ହେଲା ଆମର ମୁଖ୍ୟ ସେବା ଦିନ, ସକାଳେ ମଙ୍ଗଳ ଆଳତି ଏବଂ ରାତିରେ ପୌଢ଼ ବାଜା। ଆଉ
ସକାଳେ ମଙ୍ଗଳ ଆଳତି, ରାତିରେ ପୌଢ଼ ବାଜା ଯେ ନିର୍ବାହ କରିଥାନ୍ତି। ଆପଣ ଦେଖୁଛନ୍ତି ମହନ୍ତ ମହାରାଜଙ୍କୁ। ମହାରାଜ, ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ମୁଖରୁ କ'ଣ ଟିକେ ବାର୍ତ୍ତା ଶୁଣିବାକୁ ଚାହୁଁଛନ୍ତି?
ଆଉ ସିଏ ତ ହେଲେ ସର୍ବନିୟନ୍ତା, ସର୍ବସୃଷ୍ଟିର ଆଧାର, ଆଉ ସବୁଥିରେ ହେଉଛନ୍ତି ସିଏ ହେଉଛନ୍ତି ମୁଖ୍ୟ। ତାଙ୍କୁ ରାତି ପାଇଲେ ସ୍ମରଣ ନ କଲେ ଏବଂ ସନ୍ଧ୍ୟାରେ ଆଳତି ତାଙ୍କୁ ନୀଳଚକ୍ର ଆଳତି ନ କଲେ ଆଉ ଏ ମନ କେବେ ସ୍ଥିର ହେଇକି ରହିପାରିବନି କି କିଛି କୌଣସି ଭଲ ଲାଗିବନି। ଦିନ ସାରା କ'ଣ ଆମେ ହଜେଇ ଦେଲେ ଆଉ ଅମୂଲ୍ୟ ସମ୍ପଦ ଯାହାଫଳରେ ଆମକୁ ପ୍ରାପ୍ତ ହେଉନି। ତେଣୁକରି ମୁଖ୍ୟ ହେଲା ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତାଙ୍କର କଣିକେ ପ୍ରସାଦ ପାଇବା ଏବଂ ତାଙ୍କର ନୀଳଚକ୍ର ଆଳତି ଦର୍ଶନ କରିବା, ତାଙ୍କ ଗୀତ ଶୁଣିବା, ଏସବୁ ଆନନ୍ଦରେ ସବୁ ପ୍ରଭୁଙ୍କର ଯେତେ ସେବା ହେବ ତାଙ୍କ ହୃଦୟଟା ଆନନ୍ଦରେ ଉତ୍ଫୁଲ୍ଲିତ ହେଇ ଉଠିବ। ସ୍ତୁତି ବୁଲିଲେ ସେ ଆନନ୍ଦରେ ହସିବେ। ଏସବୁ କର୍ମ ଗୁଡ଼ିକ ଆମର ମଣିଷ ନର ହରି ବିନା ନର କେବେ ଇଏ ମଣିଷ ମାନେ ଭଗବାନଙ୍କୁ ଛାଡ଼ିକି କେବେ ସେ ରହିପାରନ୍ତିନି। ତେଣୁକରି ଭଗବାନ କହିଲେ ମଣିଷର ସବୁ କନେକ୍ସନ୍ ରହିଛି। ତେଣୁକରି ସେଇ ଜଗନ୍ନାଥ ଜଗତରନାଥ କାଳିଆ ସାଆନ୍ତ ତାଙ୍କ ଚରଣାରବିନ୍ଦରେ ଶରଣ ପଶି ମୁଁ ପ୍ରାର୍ଥନା କରୁଛି ଏବଂ ଆମେ ସମସ୍ତେ ସେଇ ପ୍ରଭୁଙ୍କର ଶରଣରେ ଯିବା ଏବଂ ତାଙ୍କର ଆଶୀର୍ବାଦ ଏବଂ ମୁକ୍ତି କାମନା ଆମେ କରିବା।
ମହାପ୍ରଭୁଙ୍କ ସେବା କରି ଆପଣ ସଦାବେଳେ ହସ ହସ ମୁଖରେ ଥାଆନ୍ତି। ଆପଣଙ୍କ ମୁଖରେ କେତେବେଳେ ବିଷାଦ ବଦନ ଦେଖିବାକୁ ମିଳେନି। ଏବେ ବି ସଦାବେଳେ ହସ, ଏବେ ବି ଯେମିତି ଖାଲି ବେଳାରେ ସେମିତି। ଏ ସଦାବେଳେ ହସ ଖୁସିରେ ରହିବା ପଛରେ ରାଜ ଟିକେ, ଭକ୍ତମାନେ ସଦାବେଳେ ଟିକେ ହସ ଖୁସିରେ ରହିବେ, କ'ଣ କେମିତି ପଦେ ଅଧେ?
ଭକ୍ତମାନେ ସବୁବେଳେ ଖୁସିରେ ରହିବେ। ସେମାନେ ଚାହୁଁଛନ୍ତି ଯେ ଆମେ କେମିତି ଯାଇକି ମହାପ୍ରଭୁଙ୍କୁ ଟିକେ, ସେ ହେଲେ ବୃତ୍ତରେ ଯେମିତି କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ, ଏ ସାରା ସୃଷ୍ଟିରେ ଏବଂ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଟିକେ ଦର୍ଶନ କରିଦେଲେ ଆଉ ତାଙ୍କର ପ୍ରସାଦ କଣିକା ପାଇଲେ ଆଉ ତାଙ୍କୁ ସ୍ତୁତି ପାଠ କରିଦେଲେ, ତାଙ୍କ ଭୂମିରେ ପାଦ ପକାଇଦେଲେ ମଣିଷର ମୁକ୍ତି। ଆଉ ସେଥିରେ କିଛି କୌଣସି ମାନେ ଦୁର୍ଲଭ ଜିନିଷ ପ୍ରାପ୍ତ ହେଇଗଲା ପରେ ମଣିଷ ଯେତେ ଧନ ସମ୍ପତ୍ତି ଇତ୍ୟାଦି ସବୁ ପରିପୂର୍ଣ୍ଣ ହେଇଥିଲେ ସୁଦ୍ଧା ଗୋଟିଏ ଜିନିଷ ସବୁବେଳେ ଅଭାବ ରହୁଛି ମଣିଷର, ଦର୍ଶନ କରିବା, ତାଙ୍କ ପ୍ରସାଦ ପାଇବା, ତାଙ୍କ ସ୍ତୁତି କରିବା ଆଉ ତାଙ୍କର ଆଳତି ଦର୍ଶନ କରିବା। ଯେମିତି ଅମୋଘ ଦର୍ଶନ ରାମ ସ୍ୱସ୍ତବଂ ସ୍ୱସ୍ତବଂ ସ୍ତବଃ ଅମୋଘାସ୍ତେ ଭବିଷ୍ୟନ୍ତି ଭକ୍ତିବନ୍ତ ନରାର୍ମବି। ତେଣୁ ଭଗବାନଙ୍କ ଆଳତି ଦର୍ଶନ କଲେ କେବେ ବ୍ୟର୍ଥ ନାହିଁ, ତାଙ୍କର ପ୍ରସାଦ କଣିକା ପାଇଲେ ବ୍ୟର୍ଥ ନାହିଁ ଏବଂ ତାଙ୍କର ଚରଣାମୃତ ପାଇଲେ ବ୍ୟର୍ଥ ନାହିଁ। ତାଙ୍କର ପ୍ରତ୍ୟେକ ଜିନିଷ ହେଉଛି ଅମୋଘ, କେବେ ବ୍ୟର୍ଥ ନୁହଁ। ତେଣୁକରି ସେଇ ଜିନିଷକୁ ଆମେ ସମସ୍ତେ ପ୍ରାପ୍ତ କରି ତାଙ୍କର ଶରଣାପନ୍ନ ହେଇଯା। ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛନ୍ତି। ଆମ ଜୟ ଜଗନ୍ନାଥ ପରିବାର ତରଫରୁ କ'ଣ ବା ଦେଇପାରିବ, ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ମହାପ୍ରଭୁ।
କିରଣମାଳା ପରିଡ଼ା, ଘର ଜଗତସିଂହପୁର, ଆମେ ନବରଙ୍ଗପୁର ଆସିଛୁ।
କିରଣବାଳା ପରିଡ଼ା, ଘର ଜଗତସିଂହପୁର, ନବରଙ୍ଗପୁରରେ କ'ଣ ଚାକିରି ବାକିରି ରହିଛନ୍ତି?
ଚାକିରି କରିଛନ୍ତି, ହଜବେଣ୍ଡ ଚାକିରି କରିଛନ୍ତି, ନବରଙ୍ଗପୁର ଆଜି ଆସିଛୁ। ଆଉ
ହଜବେଣ୍ଡ ଚାକିରି କରିଛନ୍ତି ନବରଙ୍ଗପୁରରେ। ଆଚ୍ଛା ହଉ, ଆପଣ ଏମିତି ମାସକେ 2 ମାସରେ କେବେ କେବେ ଆସନ୍ତି ମହାପ୍ରଭୁ?
ଏବେ 15 ଦିନ ତଳେ ଆସିଥିଲୁ। ତାପରେ ମୁଁ ଏବେ ହଜବେଣ୍ଡ ଯିବେ ମେଡ଼ିକାଲ, ଠାକୁରଙ୍କୁ ଡାକିଲି ମେଡ଼ିକାଲ ଯିବା ଆଗରୁ ଟିକେ ଦର୍ଶନ କରିଦିଅନ୍ତୁ ଜଗା ପ୍ରଭୁ, ଟିକେ ଦୟା କର। ତାପରେ ସେଠୁ କହିଲା ବେଳକୁ ସ୍ୱାମୀ କହିଲେ ତାହେଲେ ଯିବା ସିଆଡ଼େ ପୁରୀରେ ଶ୍ରାଦ୍ଧ କରିଦେବା, ଆଉ ଯିବା ଜଗା ଦର୍ଶନ ହେଇଯିବ। ଆଉ
ମେଡ଼ିକାଲ କାହିଁକି ଯିବେ?
ଅପରେସନ୍ ଅଛି, ପିତ୍ତକୋଷରେ ଷ୍ଟୋନ୍ ହେଇଛି, ଗୋଟେ ଅପରେସନ୍ ହେବାର ଅଛି ତ ସେଇଟା ପାଇଁ କହିଲେ ଯିବା ମେଡ଼ିକାଲ। ମୁଁ କହିଲି ମେଡ଼ିକାଲ ଆଗରୁ ଟିକେ ଜଗା ଟିକେ ଦର୍ଶନ ହେଇଯାଆନ୍ତା, 15 ଦିନ ତଳେ ଆସିଥିଲୁ ତ, କାଳେ ମନା କରିବେ ବୋଲି ମୁଁ ଠାକୁରଙ୍କୁ ଡାକିଲି। ଠାକୁର କହିଲେ, ସେଇଠୁ କହିଲେ ନାଇଁ ଯିବା ସିଆଡ଼େ ଶ୍ରାଦ୍ଧ କରିଦେବା, ମହାଳୟା ଶ୍ରାଦ୍ଧଟା, ଜଗା ଦର୍ଶନ ହେଇଯିବ, ତାପରେ ମେଡ଼ିକାଲ ଯିବା। ଆଉ ଆଜ୍ଞା ଆସିଲୁ। ଆଉ ଗୋଟେ ଅନୁଭୂତି 20 ବର୍ଷ ତଳର କହୁଛୁ। ହଠାତ୍ ଜଗତସିଂହପୁର ଘରକୁ ଆସିଥିଲୁ ଛୁଟିରେ, ଖରା ଛୁଟିରେ। ତାପରେ ସେଠୁ ସ୍କୁଲ ଖୋଲିଗଲା, ପଳେଇ ଯିବୁ। ଆସିଲା ବେଳକୁ ବସ୍ ଟିକେଟ୍, ବସ୍ କ୍ୟାନସେଲ୍ ହେଇଗଲା, ଷ୍ଟ୍ରାଇକ୍ ହେଇଗଲା ବସ୍। ତାପରେ ହଠାତ୍ ପଳେଇଲୁ ଟ୍ରେନ୍କୁ, ବସ୍ ତ ଷ୍ଟ୍ରାଇକ୍ ହେଇଗଲା, କ'ଣ କରିବୁ ଏମିତି ଟ୍ରେନ୍କୁ ପଳେଇଲୁ। ଟ୍ରେନ୍ରେ ଗଲାବେଳକୁ ଗୋଟେ ବଗିରେ ପଶିଗଲା ବେଳକୁ ଆଉ ଟିକେଟ୍ ମୁଁ କରିନୁ, ଏମିତି ପଶିଗଲା ବେଳକୁ ଗୋଟେ ଲେଡ଼ି ଅଛନ୍ତି ଆଉ ପୋଲିସ ସେ ବଗିରେ ଅଛନ୍ତି। ପୋଲିସ ସହିତ ଲେଡ଼ିରେ ଝଗଡ଼ା ଜବର ହେଉଛି। ତାପରେ ଛୋଟ ଛୋଟ ପୁଅ ଝିଅ ଥିଲେ, ସେଠୁ ସାଙ୍ଗକୁ ବସେଇଦେଲୁ, ଆମେ ଏଠି ଏଥିରେ ପଳେଇଯିବା। ଆଉ ବହୁତ ଜୋରରେ ବହୁତ ପୋଲିସ ଆସିଲେ, ପୋଲିସ ଝଗଡ଼ା ହେଲା। ସେଠୁ ମୋ ପୁଅ ସେ ଝଗଡ଼ା ଭିତରେ ପଶିଯାଇଛି, ଛୋଟ ପିଲା। ଠାକୁରଙ୍କୁ ଡାକିଲି, ପ୍ରଭୁ କ'ଣ ଏମିତି କଲୁ, ଆଗ ବସ୍ କ୍ୟାନସେଲ୍ ହେଇଗଲା, ତାପରେ ଆମେ ଟ୍ରେନ୍ ପଶିଲା, ଟ୍ରେନ୍ ଏମିତି ହେଉଛି। ତାପରେ ସେ ବଗି ଛାଡ଼ିକି ଆଉ ଗୋଟେ ବଗି ପଳେଇ ଆସିଲୁ। କାନ୍ଦି ପକେଇଲି, ମୁଁ କହିଲି ଠାକୁର ଏମିତି କଲେ, ମୋ ପୁଅ ଆଜି ନଥାନ୍ତା, ଏତେ ଛୋଟ ପିଲାଟା ତା ଝଗଡ଼ା ଭିତରେ ଦଳି ହେଇଯାଇଛି। ଯେଉଁଠୁ ସ୍ୱାମୀଙ୍କର ବି ସେଠି ଯେଉଁ ଗାମୁଛା ଗୋଟେ ହଜିଗଲା, ନୂଆ ଗାମୁଛା ଗୋଟେ ଧରିଥିଲେ ହଜିଗଲା। ଆଉ ଗୋଟେ ବଗି ଭିତରେ ପଶିଲା, କାନ୍ଦି କାନ୍ଦି ପଳେଇ ଆସିଲୁ। ତାପରେ ଆମେ ପଶିଗଲା ବେଳକୁ ବଗିରେ ସବୁ ବସିଛନ୍ତି। ବସିଲା ଭିତରେ ଆମେ ସେଠୁ ହଜବେଣ୍ଡ କହିଲେ ଆମେ ଏଠି ବସିପାରିବୁ? ସେଠୁ ଜଣେ ଲେଡ଼ି କହୁଛନ୍ତି ହଁ ବା, ଜଣେ କଳା ହେଇକିରି ମୋଟା ହେଇକି ଲୋକଟେ ପୁରା ଆସିଲେ, କହିଲେ ଆମର 4 ଜଣ ଆସୁଛନ୍ତି ବୋଲି, ମୋର ପୁଅ ଝିଅ ଆମେ ସ୍ୱାମୀ ମୁଁ ଥିଲୁ, 4 ଜଣ ଆସୁଛନ୍ତି ବସିବେ ଏଇଠି। ଏହା କହିଲେ। ମୁଁ କହିଲି ନାଇଁ ତ କେହି ଆସୁନାହାନ୍ତି। ନା ବା ତମେ ଚଢ଼ୁଛ, ସିଏ ଓହ୍ଲେଇଲେ। ମୁଁ କହିଲି ସେଇ ଜଗନ୍ନାଥଙ୍କର ଇଚ୍ଛା, ଆଉ ସେଇ ଜଗନ୍ନାଥଙ୍କ ସିଟ୍ ଆସିକି କହିଦେଲେ। ସେତେବେଳେ ବହୁତ କାନ୍ଦ ଲାଗିଲା, ବହୁତ ବି ଖୁସି ଲାଗିଲା, ବଢ଼ିଆ ଲାଗିଲା। ସେଠୁ ବସିକିରି ଯାଇକି କୋରାପୁଟରେ ପହଞ୍ଚିଲୁ। ସେତେବେଳେ କୋରାପୁଟ ଯାଉଥିଲୁ ଇଏ ଟ୍ରେନରେ, କୋରାପୁଟ ଯାଇ ପହଞ୍ଚିଲୁ। ସେଠୁ କୋରାପୁଟରେ ବି ଜଗନ୍ନାଥ ଦର୍ଶନ କଲୁ, ଫେର ନବରଙ୍ଗପୁର ଗଲୁ। ଆଉ ନବରଙ୍ଗପୁର ଘର ନବରଙ୍ଗପୁର। ଆଉ
ମାନେ କୋରାପୁଟରେ ଓହ୍ଲେଇଲେ, ସେଠି ଶାବର ଶ୍ରୀକ୍ଷେତ୍ର ଦର୍ଶନ କଲେ ମହାପ୍ରଭୁଙ୍କୁ, ତାପରେ ପୁଣି ଗଲେ?
ପୁଣି ଗଲୁ ନବରଙ୍ଗପୁର। ନବରଙ୍ଗପୁର ଘର 30 କିଲୋମିଟର ଦୂର, ସେଠି ରହିଲୁ। ଆଉ ବହୁତ ଅନୁଭୂତି ଅଛି, ବହୁତ ଏମିତି ଦୁଃଖ, ମାନେ ପରିବାର ଭିତରେ ବହୁତ ଦୁଃଖ। ଦିନେ ଦିନେ ଶୋଇଛି, ଠାକୁର ଜଗନ୍ନାଥ ମାନେ କଳା ମୋଟା ହେଇକିରି ଆଉ ବଳଭଦ୍ର ଠାକୁର ମାନେ ପାଟ ଫାଟ ପିନ୍ଧିକିରି ଆସିକିରି କହୁଛନ୍ତି, ତୁ କାହିଁ କାନ୍ଦୁଛୁ, ଆମେ ପୁରା ଅଛୁ, ଏହା କହୁଛନ୍ତି। ବହୁତ ଖୁସି ଲାଗିଲା ତାପରେ।
ଯାହା ହଉ, ବଢ଼ିଆ କଥା। ମା, ନବରଙ୍ଗପୁରରେ କ'ଣ ସାର୍ ଚାକିରି କରନ୍ତି ନା ଆପଣ କରନ୍ତି?
ମୁଁ ଅଛି LIC agent, sir ଚାକିରି କରିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ।
ସାର୍ ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଯାହା ହଉ, ଏବେ ରିଟାୟାର୍ଡ ହେଇଗଲେଣି କେବେଠାରୁ?
ଏଇ ଅଗଷ୍ଟ 31 ତାରିଖ, 30 ତାରିଖରେ।
ଏଇ ବର୍ଷ ରିଟାୟାର୍ଡ ହେଲେ ନା? ଆଚ୍ଛା।
ଆସିଥିଲୁ, 15 ତାରିଖରେ ଦର୍ଶନ କରି ଯାଇଥିଲୁ। ତାପରେ ଏବେ ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟର କହିଲେ ନାଇଁ ଆସ, 1 ତାରିଖ ପରେ ଆସ। ତାପରେ 1 ତାରିଖ ପରେ ଆସିଲେ, ମୁଁ କହିଲି କାଳେ ମନା କରିଗଲେ, ମୁଁ ଠାକୁର ଡାକିଲି, ଠାକୁର ଟିକେ ମେଡ଼ିକାଲ ଯିବା ଆଗରୁ ଟିକେ ଦର୍ଶନ ହେଇଯାଆନ୍ତା କି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ସେ ଜଗନ୍ନାଥଙ୍କୁ ଡାକନ୍ତି, ଯେତେ ବିପଦ ଆଉ ଯେତେ ଯାହା ହଉ ସିଏ ଉଦ୍ଧାର କରିବ। ବହୁତ କଷ୍ଟ ଆଉ ସମସ୍ତେ ଯେତେ ବିପଦ ଆସୁ ଯାହା ହଉ, କିନ୍ତୁ ଭଗବାନଙ୍କୁ କୁହ ମୋତେ ଧୈର୍ଯ୍ୟ ଆଉ ଶକ୍ତି ଦେଉ, ଧୈର୍ଯ୍ୟ ଶକ୍ତିରେ ସବୁ ଠିକ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ ଆଜ୍ଞା, ସବୁବେଳେ ସନ୍ଧ୍ୟା ସକାଳେ ପତାକା ଲାଗି, ସକାଳ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ପତାକା ଲାଗି ରାତି 11ଟା ପର୍ଯ୍ୟନ୍ତ ଦେଖେ ସବୁବେଳେ ପାଇଁକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
କେଶବ ଦାସ, ରାଉରକେଲାରୁ ଆସିଛି।
କେଶବ ଦାସ, ରାଉରକେଲା। କେମିତି କ'ଣ ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ଏପ୍ରିଲ ମାସରେ ମୁଁ ଆସିଥିଲି।
ଏପ୍ରିଲ ମାସରେ ଆସିଥିଲେ। ଯାହା ହଉ, କ'ଣ କେମିତି ଅନୁଭବ ରହିଛି ଆପଣଙ୍କର ଟିକେ?
ଏପ୍ରିଲ ମାସରେ ନିର୍ଧୁମ ଖରା ହେଉଥିଲା। ସେଇ ଖରାରେ ମନ୍ଦିର ଭିତରେ ବୁଲୁଥାଏ, ମୋ ଗୋଡ଼ ଫୁଟୁକା ହେଇଗଲା। ମୁଁ ଚିନ୍ତା କଲି ଆସନ୍ତାକାଲି ସକାଳୁ ଉଠିକିରି ମେଡ଼ିକାଲ ଯିବି। କିନ୍ତୁ ରାତିରେ ଶୋଇଛି, ସକାଳକୁ ଦେଖିଲା ବେଳକୁ ଫୁଟୁକା ନାହିଁ, ଗୋଡ଼ ଦରଜ ନାହିଁ, କିଛି ବି ନାହିଁ, ସବୁ ତାର ଉଭାନ ହେଇଯାଇଛି। ସବୁ ସେଇ ଜଗନ୍ନାଥଙ୍କର ଦୟା। ତାପରେ ଏପ୍ରିଲ ମାସରେ ଯେଉଁ ଆସିଥିଲି, ଆସିବାରେ କୌଣସି ପ୍ରକାର କିଛି ଅସୁବିଧା ହେଇନାହିଁ, କିମ୍ବା ଗଲାବେଳକୁ ବସ୍ ପୁରା ଥୁଆ ହେଇଛି, ମୁଁ ମୋର ଯାଇକି ଚଢ଼ିଲି, ବସ୍ ଛାଡ଼ିଲା। ତାପରେ ଏଠି ମନ୍ଦିର ପ୍ରସାଦ ଖାଇବା ପାଇଁ ଚିନ୍ତା କଲି ଯେ 3ଟାରେ ମୁଁ ଖାଇବି। ଠିକ୍ ସେଦିନ 3ଟାରେ ହିଁ ମନ୍ଦିର ପ୍ରସାଦ ଆସିଲା। ସେଟା ପ୍ରଭୁ ଜଗନ୍ନାଥଙ୍କର ଦୟା। ଏବଂ 3ଟାରେ ମୁଁ ସନ୍ତୋଷ ଭାବରେ ଖାଇଲି, ଭାରି ଆନନ୍ଦମୟ ଲାଗିଲା। ଏବଂ ମୁଁ ନିଜେ ହାର୍ଟ ପେସେଣ୍ଟ, ଏବଂ ଯେତେବେଳେ ମନ୍ଦିର ଭିତରକୁ ଯିବି ମୋର ହାର୍ଟ ପେନ୍ ସବୁ ବନ୍ଦ ହେଇଯାଏ। ଏବଂ ମନ୍ଦିର ବାହାରକୁ ଆସିକି ପଦାରେ ଯେତେବେଳେ ବୁଲେ ସେତେବେଳେ ମୋର ହାର୍ଟ ପେନ୍ ହୁଏ, କିନ୍ତୁ ମନ୍ଦିରକୁ ମୁଁ ଏଣ୍ଟ୍ରି କରିବି, ହାର୍ଟ ପେନ୍ କମ୍ପ୍ଲିଟଲି ଜଗନ୍ନାଥ ମହାପ୍ରଭୁ ବନ୍ଦ କରିଦିଅନ୍ତି। ଇଏ ହେଲା ଜଗନ୍ନାଥଙ୍କର ମହିମା।
ଗୋଟେ ବଢ଼ିଆ ଆଶ୍ଚର୍ଯ୍ୟ କଥା, ଜଣେ ହାର୍ଟ ପେସେଣ୍ଟ ଯେତେବେଳେ ମନ୍ଦିର ଭିତରକୁ ଯାଆନ୍ତି, ବୁଲାବୁଲି କରି ଆସନ୍ତି, ସେତେବେଳେ କିଛି ଲାଗେନି। ଆଶ୍ଚର୍ଯ୍ୟ କଥା ଇଏ। ଆଉ ମହାପ୍ରଭୁଙ୍କ ଇଚ୍ଛା, ତେଣୁ ବୋଧେ ମହାପ୍ରଭୁଙ୍କ ଇଚ୍ଛା ଥାଏ ଯେ ଆସିକି ମୋ ଭକ୍ତ ମୋତେ ଦର୍ଶନ କରୁ, ତେଣୁକରି ତା ଭିତରେ କିଛି ସେମିତି ହୁଏନି। ବାହାରକୁ ଗଲା ପରେ ଆପଣଙ୍କୁ ସେମିତି ଜଣାପଡ଼େ ନା ଘରକୁ ଗଲା ପରେ ନାଇଁ କିଛି ଜଣା?
ମୁଁ ଯେତେବେଳେ ଯେଉଁ ହୋଟେଲରେ ରହୁଛି ସେଇ ସମୟରେ ଆସିକି ପହଞ୍ଚିଲେ ମୋତେ ସେଠି ହାର୍ଟ ପେନ୍ ଜଣାପଡ଼େ, କିନ୍ତୁ ମନ୍ଦିରକୁ ପଶିଲି ହାର୍ଟ ପେନ୍ କୁଆଡ଼େ ତାର ଉଭାନ ହେଇଯାଏ ଏବଂ ବଳ ବି ବହୁତ ମୋର ଆସିଯାଏ। ଏ ଜିନିଷ ପ୍ରଭୁ ଜଗନ୍ନାଥ ହିଁ କରନ୍ତି। ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ସବୁ ଦୁଃଖରୁ ମୁକ୍ତି ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ସ୍ତ୍ରୀ ସବୁବେଳେ ଲଗାଏ, ମୁଁ ସବୁବେଳେ ବସିକି ହିଁ ଦେଖେ। ସିଏ ବହୁତ ସମୟ ଟିଭି, ଜୟ ଜଗନ୍ନାଥ ଟିଭି ଲଗାନ୍ତି, ବହୁତ ସମୟ ସେ ଦେଖନ୍ତି ଆଉ ଭାରି ଆନନ୍ଦ ବି ପାଆନ୍ତି। ଆଉ ମୁଁ ବି ବସିଯାଏ, ଚେୟାରରେ ନ ବସିକି ଖଟ ଉପରେ ବସିକି ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଦକ୍ଷିଣ ନରସିଂହପୁର ଗ୍ରାମ ପ୍ରତାପଡ଼ାରୁ ଆସିଛୁ।
ନାଁ କ'ଣ?
ଅନିତା ନାଥ।
ନା?
ଅନିତା ନାଥ।
ଅନିତା ନାଥ। ଆଚ୍ଛା ଅନିତା ମା, ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି?
ଅଗଷ୍ଟ 12 ତାରିଖରେ ଆସିଥିଲୁ।
ଅଗଷ୍ଟ 12 ତାରିଖରେ। ଅଗଷ୍ଟ 12 ତାରିଖରେ ଆସିଥିଲେ, ଏବେ ପୁଣି ଏଇ ସେପ୍ଟେମ୍ବରରେ ଆସିଲେ। ଆଚ୍ଛା, ଏମିତି କ'ଣ ମାସେକେ ଥରେ ଦୁଇଥର ହେଇଯାଉଛି ନା କେମିତି କ'ଣ?
ମଳ ମାସ ପଡ଼ିଥିଲା ତ ସେ ଅଗଷ୍ଟ ମାସ, ଦେଖିପାରିଲୁନି କାଳିଆକୁ। ଭାରି ମନ ଦୁଃଖ ହେଲା, ମନ କଷ୍ଟରେ କାନ୍ଦି ପକେଇ ଗଲି। ମନ୍ଦିରକୁ ଗଲୁ, କାଳିଆ ଦର୍ଶନ କରିପାରିଲି। ପୁଣି ଏଥର ମନ ହେଲା ନା, ମୁଁ କାଳିଆ ଦର୍ଶନ କରିସାରିଲା ପରେ ଯାହା ହେବ। ମନ ଜମା ଲାଗୁନାହିଁ ଘରେ, ସବୁବେଳେ କାଳିଆ ମୋ ଆଖି ଆଗରେ ଖାଲି ନାଚି ଯାଉଛି।
କ'ଣ କେମିତି ଆପଣଙ୍କର ଅନୁଭୂତି ଅଛି, ଆପଣ କେମିତି କାଳିଆକୁ ଅନୁଭବ କରିଛନ୍ତି ଟିକେ କହିଲେ?
ଅନୁଭୂତି ସାରେ, ମୋ ଛୁଆ 1.5 ବର୍ଷ ହେଇଥିଲା, କିରୋସିନି 4ଟା ଖଣ୍ଡ ସମୟର ବିରି ବରା ଖାଇଦେଇକି ପାଣି ଖୋଜିଛି, ପାଣି ପିଇ ନାହିଁ। କିରୋସିନି ମୋ ଯା ରଖିଥିଲେ ଚୁଲି ମୁଣ୍ଡରେ, ସେ କିରୋସିନିଟାକୁ ପାଣି ବୋଲି ଭାବିକି ପିଇ ଦେଇଛି, ପାଣି ପିଇ ଦେଇଛି। ମୋର ଯା ଡାକ ମାରିଲେ, ବଡ଼ ଯା, ଆଉ ତୋ ଛୁଆ କିରୋସିନି ପିଇ ଦେଇକି ସେନ୍ସଲେସ୍ ହେଇକି ପଡ଼ିଲାଣି, ଜଲ୍ଦି ଆସ। ମୁଁ ଧାଇଁକି ଯାଇକି ଦେଖିନି ଯେରକମ ମୋ ଛୁଆ ଆଉ ସେନ୍ସ ନାହିଁ। ମୁଁ ଧାଇଁକି ଆସିକି କାଳିଆ ପାଖରେ ଡାକିଦେନି, କାଳିଆ ମୋ ଛୁଆ ତୋତେ ଲାଗିଲା। ସେତିକାଳ ଟାଇମ୍ରେ ମୋ ସାନ ନଣଦେଇ ଘରକୁ ଆସିଥିଲା। ମୋ ମଝିଆ ଦେଢ଼ଶୁରଙ୍କ ଦେହ ଭଲ ନଥିଲା, କ୍ୟାନ୍ସର ପେସେଣ୍ଟ ମୋ ଦେଢ଼ଶୁର। ସେ ସମୟରେ ସେ ହସ୍ପିଟାଲ ଯିବା ପାଇଁ କହିଲେ, ଭାଇ କ'ଣ ଖାଇବେ ଆଉ ମୁଁ ଯାଇକି ନେଇ ଆସିବି, ତୁମେ ଖାଇବ। ଆଉ ସେ ମାର୍କେଟ ଯାଇଥିଲେ, ମାର୍କେଟରୁ ଯାଇଥିଲେ, ମୋ ଛୁଆ ଦେହକୁ କିରୋସିନି ପିଇଲା। ସେଇ ତା କିଛି ସମୟ ପରେ ଆସିକି ପହଞ୍ଚିଲେ, ସେଇ ସମୟରେ ଆସିକି ପହଞ୍ଚିଲେ। ଯେମିତି ସେ ସେମିତି ଆମକୁ ସାଙ୍ଗେ ସାଙ୍ଗେ ମା ଛୁଆଙ୍କୁ ଖନ୍ତାପଡ଼ା ହସ୍ପିଟାଲ ନେଇଯାଉଥିଲେ। ମୁଁ ସେଇଠୁ କହିଲି, ଖନ୍ତାପଡ଼ା ହସ୍ପିଟାଲ ଆମକୁ ନେଉଛ, ସେଠି ତ ଆମର କେହି ନାହାନ୍ତି, ତାହେଲେ ଆମର ତ ନୀଳଗିରି ହସ୍ପିଟାଲରେ ଦୋକାନ କରୁଛନ୍ତି, ସେଇଠି ଆମକୁ ସୁବିଧା ହେବ, ଆମେ ସେଇଠି ଦେଖେଇବା, ଆମର ଚିହ୍ନା ପରିଚୟ ଲୋକ ଅଛନ୍ତି, ସେଇଠିକି ନେଇଯିବା। ନୀଳଗିରି ହସ୍ପିଟାଲ ନେଇଗଲୁ। ନେଇଗଲା ପରେ ଅଧଘଣ୍ଟା ଭିତରେ ମୋ ଛୁଆକୁ 27ଟା ଇଞ୍ଜେକ୍ସନ୍ ଦେଲେ। ସେତେବେଳକୁ ମୋ ଛୁଆ ଆଖି କାଢ଼ି ପକେଇଲାଣି। ତଥାପି ଭରସା କରୁଛି ଠାକୁରଙ୍କୁ, ଠାକୁରେ ମୋ ଛୁଆ ତମକୁ ତ ତମ ଦ୍ୱାରା ତ ଶରଣ କରିଦେଇଛି, ମୋ ଛୁଆ ତମକୁ ଲାଗିଲେ ତମେ ତମର ଯାହା କରିବ। 27ଟା ଇଞ୍ଜେକ୍ସନ୍ ଦେଲା ପରେ 45 ମିନିଟ୍ 50 ମିନିଟ୍ ପରେ ମୋ ଛୁଆର ସେନ୍ସ ଆସିଲା।
ଦର୍ଶକ ବନ୍ଧୁ, ମାନେ କିରୋସିନି ପିଇଦେବା ପାଣି ବଦଳରେ, ଯାହା ହଉ ସେ ପିଲାକୁ ମାନିବାକୁ ପଡ଼ିବ, ମହାପ୍ରଭୁ କିରୋସିନିକି କେମିତି ହଜମ କରାଇଲେ। ଛୋଟ କେତେ ବର୍ଷ ରହିଥିଲା ମା ପିଲା?
ଏଇ ପୁଅ ମୋର 1.5 ବର୍ଷ ରହିଥିଲା।
1.5 ବର୍ଷ ବେଳେ। ଆଉ ପିଲା ଲୋକ ସିଏ ଜାଣିପାରିନି, ଆଉ ତାକୁ କ'ଣ କହିବେ, ପାଣି ବୋଲି ଭାବିକି ସେ କିରୋସିନି ପିଇ ଦେଇଛି ଆଉ କ'ଣ। ତା ନାଁଟି କ'ଣ ରଖିଛ ମା?
ସଞ୍ଜୀବ କୁମାର ନାଥ। ଆମେ ବାପା ମା ଗେହ୍ଲାରେ ତାକୁ ଗେହ୍ଲା ବୋଲି ଡାକୁ।
ସଞ୍ଜୀବ କୁମାର ନାଥ। ସଞ୍ଜୀବ ସିଏ ଆଉ ସଞ୍ଜୀବନୀ ପାଇଛି, ଆଉ ତାକୁ କିଏ କ'ଣ କରିବ? ଯାହା ହଉ, କହିଲା ବେଳକୁ ଆଉ ଭାବିଦେଲା ବେଳକୁ ମଧ୍ୟ ଆପଣ ଦେଖୁଛନ୍ତି।
ଏବେ ବି ସୁଦ୍ଧା ମୋତେ ସେଇଦିନ କଥା ମନେ ପଡ଼ିଲେ ମୁଁ କାନ୍ଦି ପକାଏ।
ନିଶ୍ଚିତ ଭାବରେ।
ସେ ସମୟ କଥା ମନେ ପଡ଼ିଲେ ମୋ ଛାତି ଫାଟିଯାଏ ଯେମିତି।
1.5 ବର୍ଷର ପିଲା କେତେ ଖଣ୍ଡେ କିରୋସିନି ପିଇ ଦେଇଥିଲା?
100-150 ଗ୍ରାମ ଖଣ୍ଡେ ପିଇ ଦେଇଥିଲା।
100?
5 ଦିନ ହସ୍ପିଟାଲ ନେଇକି ରହିନୁ। 5 ଦିନ ମୋ ଛୁଆ ଘରେ ଆସି ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଦାନା ଦେଇନାହିଁ, ପାଟି ଗୋଟେ ଭାତ ବି ଖାଇନାହିଁ।
ସିଏ ତ ହବ, କିନ୍ତୁ ଆପଣମାନେ ଯିଏ ଦେଖୁଛନ୍ତି ଅନୁଭୂତି କେମିତି ସେ ମା ଅନୁଭୂତି କଥା କହୁଛନ୍ତି, ତାଙ୍କ ଅନୁଭବର କଥା, ଯେଉଁ ଛୁଆ କିରୋସିନି ପିଇକି ମେଡ଼ିକାଲରେ 5 ଦିନ ମାନେ ଆଡ଼ମିଟ୍ ରହିଥିବ, ତା ମାଆର ଅବସ୍ଥା ଯାହା ହେବ। ଯାହା ହଉ, ବର୍ତ୍ତମାନ ପୁଅ ତ ଆପଣଙ୍କର କ'ଣ ପଢ଼ାପଢ଼ି କରୁଛି ଏବେ, ଆପଣ କୁହନ୍ତୁ?
ସେ ଏଇନା ଷଷ୍ଠ କ୍ଲାସରେ ପାଠ ପଢ଼ୁଛି।
ଏବେ ଷଷ୍ଠ କ୍ଲାସରେ ପଢ଼ୁଛି। ହଁ, ଯାହା ହଉ, ତେବେ ସେ ପୁଅଟିକି ଟିକେ ଦେଖିବାକୁ ଚାହିଁବା କି? ଦେଖି ବାବା, ଜୟ ଜଗନ୍ନାଥ। ଏଇ ପିଲା ଆପଣମାନେ ଦର୍ଶକ ବନ୍ଧୁ ଭଲ ଭାବରେ ଦେଖନ୍ତୁ, ଏ ପିଲାକୁ 1.5 ବର୍ଷର ହେଇଥିଲା, ଜାଣିପାରି ନଥିଲା, କିରୋସିନି ପିଇକି 5 ଦିନ ମେଡ଼ିକାଲରେ ରହିଲା, ଆଖି ବାହାର କରିଦେଇଥିଲା, ଏକଦମ ଡୋଳା ଫୋଳା ସବୁ ଲେଉଟେଇ ଦେଇଥିଲା। ଇଏ ସେଇ ପିଲା। ବାବା, ତମ ନାଁ କ'ଣ?
ସଞ୍ଜୀବ କୁମାର ନାଥ।
ସଞ୍ଜୀବ କୁମାର ନାଥ। କେଉଁ କ୍ଲାସରେ ପଢୁଛ?
6।
କ୍ଲାସ 6ରେ ପଢୁଛ। କେଉଁ ଶ୍ରେଣୀରେ ପଢୁଛ?
ଷଷ୍ଠ ଶ୍ରେଣୀ।
ଏ ଇଏ କିରୋସିନି ପିଇଛି। କିଏ ସିନା ମାନେ ଜନ୍ମ ହେଲା ବେଳେ ମା କ୍ଷୀର ପିଅନ୍ତି, ଆକୁ ପିଲା ଚିଡ଼େଇବେ ସାଙ୍ଗମାନେ, କହିବେ ହଇରେ ତୁ କିରୋସିନି ପିଇକି ଆଇଛୁ, ତୁ ପୁଣି କିରୋସିନି ଭଳିଆ ଭାରି ଚଡ଼କାଟିଏ।
ଦେଖିଲେ ଟିଭିରେ ବହୁତ ଖୁସି ହେଇଯାଏ, ସେ ଆପଣଙ୍କୁ ସବୁବେଳେ ଖୋଜେ।
ଆଚ୍ଛା ହଉ ବାବା, ତମେ ଜୟ ଜଗନ୍ନାଥ ଟିଭି ଦେଖୁଛ?
ଆଜ୍ଞା, ଦେଖୁଛି।
ଆଁ?
ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ।